ଚାଲନ୍ତୁ ପିଲାମାନେ, ଆଜି ଦେଖିବା ଚତୁର୍ଥ ଶ୍ରେଣୀ ସାମାଜିକ ବହିର ପ୍ରସଙ୍ଗ ରହିଛି ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ପଢ଼ିଦେବା ଆଗ, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ସାଧାରଣତଃ ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରେ କନ୍ଧ, କୋହ୍ଲ, କୁଇ, ସାନ୍ତାଳ, ସଉରା, ପରଜା ଆଦି ପ୍ରଧାନ। ସେହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରିଥାନ୍ତି। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ ଜିଲ୍ଲା ଗୁଡ଼ିକର ନାମ। ତାପରେ ଦେଖିବା ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। କୋହ୍ଲମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ।
ସଉରାମାନେ ରାୟଗଡ଼ା, ଗଜପତି
ଥାଏ। ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି। ତାପରେ ଦେଖିବା କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ଚାଷବାସ ହେଉଛି ପରଦା, ଗଦବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ଏହିସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି ଓ ପର୍ବପର୍ବାଣି ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ଅଛି। ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ଏବେ ଆମ ରାଜ୍ୟର ଅଧିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ କାମ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ଅଭ୍ୟାସ କାର୍ଯ୍ୟ ରହିଛି, ଦେଖିବା। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ଖାତାରେ ଟିପିକି ରଖିବ। ପ୍ରଥମେ 1 ନମ୍ବରରେ ରହିଛି, କୋଠରୀରେ କେତେକ ଆଦିବାସୀମାନଙ୍କ ନାମ ଦିଆଯାଇଛି। ସେମାନେ କେଉଁ କେଉଁ ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି ଲେଖ। ଆଦିବାସୀଙ୍କ ନାମ ରହିଛି ଆଉ ବାସ କରୁଥିବା ଜିଲ୍ଲାର ନାମ ରହିଛି। କନ୍ଧମାନେ କେଉଁ କେଉଁ ଜିଲ୍ଲାରେ ବାସ କରିଥାନ୍ତି? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ। ସେହିପରି ଭାବରେ କୋହ୍ଲମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ। ସଉରାମାନେ ସେହିପରି ଭାବରେ ରାୟଗଡ଼ା, ଗଜପତି ଇତ୍ୟାଦି ଜିଲ୍ଲାମାନଙ୍କରେ ଅଧିକ ପରିମାଣରେ ଦେଖାଯାଆନ୍ତି। ତାପରେ 2 ନମ୍ବରରେ ରହିଛି, ତୁମେ ଜାଣିଥିବା ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ତଳ ସୂଚିତ ଅନୁଯାୟୀ ନିଜ ଖାତାରେ ଲେଖ। ଏଠାରେ ଦେଇଥିବା ସମସ୍ତ ଜାତିର ଅଧିବାସୀମାନଙ୍କର ତାଲିକା କରିବ ଏବଂ ସେମାନେ ପିନ୍ଧୁଥିବା ପୋଷାକ, ଜୀବିକା, ଖାଦ୍ୟ ଓ ପର୍ବପର୍ବାଣି ବିଷୟରେ ଲେଖିବ। ମୁଁ ଗୋଟେ କହିଦେଉଛି। ଯେମିତି କନ୍ଧମାନେ, ସେମାନଙ୍କର ପୋଷାକ କ'ଣ? ପୁରୁଷ ଲୋକମାନେ ଧୋତି, ଗାମୁଛା ଓ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବା ସହ କାନରେ ନଳି, ହାତରେ ବିଭିନ୍ନ ପ୍ରକାର କାଠିର ଚୁଡ଼ି ଓ ମାଳି ପିନ୍ଧନ୍ତି। ଜୀବିକା ଧାନ, ମକା, ମାଣ୍ଡିଆ ଚାଷ କରନ୍ତି। ଫଳମୂଳ ସଂଗ୍ରହ କରି ଓ ଶିକାର କରି ପେଟ ପୋଷନ୍ତି। କାଠ କାଟି ଜୀବନଯାପନ କରନ୍ତି।
ଖାଦ୍ୟ ଫଳମୂଳ, ଭାତ, ରୁଟି ଇତ୍ୟାଦି ଖାଇଥାନ୍ତି। ପର୍ବପର୍ବାଣି କରମ, ଡଙ୍ଗଲ ପୂଜା ଇତ୍ୟାଦି ପାଳନ କରିଥାନ୍ତି। ଏହିପରି ଭାବରେ ଅନ୍ୟ ଜାତି ଗୁଡ଼ିକର ପୋଷାକ, ଜୀବିକା, ଖାଦ୍ୟ ଓ ପର୍ବପର୍ବାଣି ବିଷୟରେ ଲେଖିବ। ତୁମ ପାଇଁ ଘର ପାଠ ରହିଲା, ଏହି ଅଭ୍ୟାସଟି ଶେଷ କରିବ। ଧନ୍ୟବାଦ।